ଗୁଣିଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ସଂଘବଦ୍ଧ ହତ୍ୟା। ଘରର କବାଟ ଭାଙ୍ଗିବା ପରେ ଠେଙ୍ଗାରେ ଆକ୍ରମଣ କରି ତଣ୍ଟି ଚିପି ମାରିଦେଲେ 7 ଜଣ ଲୋକ। ହତ୍ୟା ପରେ ଅଭିଯୁକ୍ତମାନେ ଥାନାରେ ଆତ୍ମସମର୍ପଣ କରିବା ସହ ଦୋଷ ସ୍ୱୀକାର କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନସ୍ଥ ସେଣ୍ଡକାପ ଗାଁରେ ଘଟିଛି ଏ ଘଟଣା। ସ୍ତ୍ରୀଙ୍କର ମୃତ୍ୟୁ ପରେ ଦୀନବନ୍ଧୁ ମୁଣ୍ଡା ପୁଅଙ୍କଠୁ ଅଲଗା ଗୋଟିଏ ଘରେ ଏକୁଟିଆ ରହୁଥିଲେ। ପୂଜା ପାଠ କରି ଯେଉଁ ଦି ପଇସା ପାଉଥିଲେ, ସେଥିରେ ସେ କଷ୍ଟେ ମଷ୍ଟେ ଚଳୁଥିଲେ। କିନ୍ତୁ ଗାଁରେ ଜ୍ୱର ଆଦି ରୋଗ ଲାଗି ରହିଥିବା କାରଣରୁ ଦୀନବନ୍ଧୁ ଗୁଣିଗାରେଡି କରି ଏପରି କରୁଥିବା କିଛି ଲୋକ ସନ୍ଦେହ କରିଥିଲେ। ଏଥିପାଇଁ ଦୀନବନ୍ଧୁକୁ ଜୀବନରୁ ମାରିଦେବାକୁ ସ୍ଥିର କରି ଏହି ହତ୍ୟାକାଣ୍ଡ କରିଥିବା ସଦର ଏସ୍ଡିପିଓଙ୍କ ପାଖରେ କହିଛନ୍ତି। ପୋଲିସ ଘଟଣାର ତନାଘନା ଚଳାଇଛି।
ଆଉ କ'ଣ ପାଇଁ ମାରିଲେ ନାହିଁ, ସେ ତା ନିଶା ହେଇକି ତା ସେମାନେ ଖୁଆଇଲେ ପିଆଇଲେ ତାକୁ। ତା ଆସିକି ଏଠି ତା ନିଶା ହେଇକି ମୁଁ କହିଲି ଯେ ବାପା ନେଇ କହିଲି, ଯେତେବେଳେ ଟ୍ୟୁବୱେଲ୍ ଆସିଥିଲି, ମୁଁ କହିଲି ଆଉ ତୁମେ ଶୋଇପଡ଼ ଯାଅ ଘରେ, ଆଉ ଚୁପଚାପ ଶୋଇପଡ଼। ତା କବାଟ ଲଗେଇକି ଶୋଇଥିଲା। ତାକୁ କବାଟ ରାତିରେ ଆସିକି 8ଟା ବେଳେ ଆସିକି ରାତି କବାଟ ଭାଙ୍ଗି ଦେଇକି ସେମାନେ ନଷ୍ଟ କରିଦେଇଛନ୍ତି। କ'ଣ ପାଇଁ ମାରିଲେ? ସିଏ କ'ଣ ଟିକେ ଗୁଣିଆ ଜାଣେ କ'ଣ, ସିଏ ପାଠ ପଢ଼ା ସବୁ ଏଇ ଯୋଡ଼େ ଡାହାଣୀ ମଶାଣି ନାଗିଥିବ, ସିଏ ଟିକେ ଛଡ଼ାଏ।
ଆମେ ସେ ଆମ ତଳ ଘର ଆଡ଼େ ରହୁଥିନୁ। ସେମାନେ ଆସିକି ପାଟି କଲେ। ଆମେ କହିନୁ ବୁଢ଼ା ପିଇ ଦେଇଛି କିସ ଆଜି ପାଟି କରୁଛନ୍, ଆଉ ଆମେ ଯିବା ନାହିଁ ସେଇଠିକି, ଆଉ ଏମିତି କହିନୁ। ତାପରେ ସେମାନେ ଆସିକି ବୁଢ଼ାକୁ ପିଟିଲେ, ଭିତରେ ପିଟି ଦେଇଛନ୍ତି। ତାପରେ ଆମର ସାନ ବଡ଼ ପୁଅ କହିଲା, ଆଉ ଦାଦାକୁ ପିଟୁଛନ୍ ନା କ'ଣ, ଏମିତି କହୁଥାଏ। ମୁଁ କହିନି ହଁ ପିଟୁନ୍ କା, ଆଉ ବୁଢ଼ାର ପିଇ ଦେଇଥିବ କିସ କିସ କଥା କହିଦେଇଥିବ କିସ, ଏମିତି କହିନୁ। ତାପରେ ବୁଢ଼ା ଆସିକିରି ଚୁପ୍ କିନା ରହିଥିଲା, ସେ କିଛି କହିନି ପଦେ ବି। ତାପରେ ସେ କବାଟ ଖୋଲିକିନା ତାକୁ ସେ ଭିତରେ ପିଟି ଦେଇଛନ୍ତି।
ସେଣ୍ଡକାପ ଦୀନବନ୍ଧୁ ମୁଣ୍ଡାକୁ ସେଇ ଗ୍ରାମର 7 ଜଣ ଲୋକ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ତାକୁ ହତ୍ୟା କରିଛନ୍ତି। ଆଉ ସେଇ 7 ଜଣ ଥାନାରେ ଅଭିଯୁକ୍ତ ଡିଟେନ୍ କରାହେଇଛି ଆଉ ତଦନ୍ତ ଚାଲୁଅଛି।